ବନ୍ଧୁଗଣ ନମସ୍କାର। ମର୍ଣ୍ଣିଂ ମସଲାକୁ ଆପଣମାନଙ୍କୁ ସ୍ୱାଗତ। 2022ର ପ୍ରଥମ ମର୍ଣ୍ଣିଂ ମସଲା। ବ୍ୟସ୍ତତା ହେତୁ ମର୍ଣ୍ଣିଂ ମସଲା କିଛି ଦିନ ହେବ ଠିକ୍ ସମୟରେ କରାଯାଇପାରୁନଥିଲା, କିନ୍ତୁ ଚେଷ୍ଟା କରିବା ପୁନର୍ବାର ମର୍ଣ୍ଣିଂ ମସଲାକୁ ଚାଲୁ ରଖିବା ପାଇଁ। ଆଉ ଗତକାଲି ବିଜେଡ଼ିର ଜଣେ ବରିଷ୍ଠ ନେତା ମୋ ସହିତ ଯୋଗାଯୋଗ କରିଥିଲେ। ତାଙ୍କ ସହିତ ବହୁତ ବହୁତ ସମୟ ଆଲୋଚନା କରାଗଲା, ଦୀର୍ଘ ଗୋଟେ ଘଣ୍ଟାରୁ ଅଧିକ ସମୟ ଆଲୋଚନା କରାଗଲା। ସିଏ ହେଉଛି ଆମ ରଣନୀତିର ବର୍ତ୍ତମାନ ଭାଇଟାଲ୍ ପଏଣ୍ଟ, ଟର୍ଣ୍ଣିଂ ପଏଣ୍ଟ। କ'ଣ ଆଲୋଚନା ହେଲା, କିଏ, ସେ ପ୍ରସଙ୍ଗ ମୁଁ କେବେ କହିବି ନାହିଁ, ସେଟା ଟିକେ ସିକ୍ରେଟ୍ ରହିବ। କିନ୍ତୁ ଏତିକି ମନେ ରଖନ୍ତୁ, ସେ ଗୋଟେ ବହୁତ ବଡ଼ ଭାଇଟାଲ୍ ପଏଣ୍ଟ, ପୁରା ଟର୍ଣ୍ଣିଂ ପଏଣ୍ଟ। ଆଉ ଆଗାମୀ ଦିନରେ ଆମ ସଂଗଠନ ବଢ଼ିବାରେ ତାଙ୍କର ବହୁତ ଅବଦାନ ରହିବ। ଗୃହ ଶତ୍ରୁ ବିଭୀଷଣ। ଆଉ ସେଇ ରଣନୀତି ଅନୁସାରେ ଆମେ ସାମାନ୍ୟ ଆମ ରଣନୀତିରେ ବି ଟିକେ ପରିବର୍ତ୍ତନ କରିବା ଯେ ଆଜିଠାରୁ ବିଜେଡ଼ିକୁ ଆଉ ବିରୋଧ କରିବାନି। ସେ ରଣନୀତିର ବିଶେଷ ମାନେ ଗୋଟେ ପାର୍ଟ। ବିଜେଡ଼ିକୁ ଯେଉଁଭଳି ଭାବେ ଆମେ ଆଗରୁ ବହୁତ ବିରୋଧ କରୁଥିଲେ, ବର୍ତ୍ତମାନ ଆମ ରଣନୀତିରେ ଟିକେ ପରିବର୍ତ୍ତନ ଆସିବ। ବିଜେଡ଼ିକୁ ଟିକେ କମ୍ ବିରୋଧ କରିବା, ବିରୋଧାଭାସ ପୁରା ଛାଡ଼ିଦେବା, କିନ୍ତୁ ଅନ୍ୟ ଦିଗରେ ଆମେ ଗୁରୁତ୍ୱ ଦେବା। ଆଉ ଯେଉଁ ଆମର ବହୁ ଜଲ୍ଦି ଦଳ ରେଜିଷ୍ଟ୍ରେସନ୍ ହେବାକୁ ଯାଉଛି, ରାଷ୍ଟ୍ରୀୟ ଜନହିତ ପାର୍ଟି। ଆଉ ଆମର ପ୍ରଥମ ଅଧିବେଶନ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ଠାରେ ଅନୁଷ୍ଠିତ ହେବ। ଆମେ ଆଶା କରିବା ଓଡ଼ିଶାର କୋଣ ଅନୁକୋଣରୁ ଆମର ଯେଉଁମାନେ ଅନୁଗାମୀ ଅଛନ୍ତି ସମସ୍ତେ ସେଇ ମିଟିଂରେ ଯୋଗ ଦେବେ। ମିଟିଂ ପରେ ପରେ ଦଳର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ କରାଯିବ। କିନ୍ତୁ ପାରାଲେଲି ଆମକୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରସ୍ତୁତ ହେଲେ ଏଠି ଚାଲିଲାଣି। ଆଉ ଯେଉଁମାନେ ରାଷ୍ଟ୍ରୀୟ ଜନହିତ ପାର୍ଟି ତରଫରୁ କିମ୍ବା ରାଷ୍ଟ୍ରୀୟ ଜନହିତ ପାର୍ଟି ସପୋର୍ଟେଡ଼ ପ୍ରାର୍ଥୀ ହିସାବରେ ଲଢ଼ିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରତ୍ୟେକ ଦିନ ଆମର ଭର୍ଚୁଆଲ୍ ମିଟିଂ ହେଉଛି, ଯେଉଁ ଭର୍ଚୁଆଲ୍ ମିଟିଂରେ ଦଳୀୟ କଥା ଆଲୋଚନା ହେଉଛି ଯେ ଦଳକୁ କେମିତି ଆମେ ମଜବୁତ କରି ଗଢ଼ି ତୋଳିବା, ଦଳକୁ କେମିତି ରେଜିଷ୍ଟ୍ରେସନ୍ କରିବା, ଦଳ ସହିତ ଅଧିକରୁ ଅଧିକ ଲୋକମାନଙ୍କୁ କେମିତି ଯୋଡ଼ିବା। ଏ ପ୍ରସଙ୍ଗରେ ପ୍ରତ୍ୟେକ ଦିନ ଆଲୋଚନା ହେଉଛି, 10 ଦିନ ହେଲାଣି। ଆମର ଟାର୍ଗେଟ୍ କିଛିଟା ଜିଲ୍ଲା ରହିବ। ସାଙ୍ଗଠନିକ ସଂଗଠନକୁ ମଜବୁତ କରିବା ପାଇଁ, ସହଜ ସରଳ କରିବା ପାଇଁ ଓଡ଼ିଶାକୁ ଆମେ 3ଟି ଜୋନ୍ରେ ବିଭକ୍ତ କରିଛୁ: ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା। ପ୍ରତ୍ୟେକଟି ଜୋନ୍ରେ 10 10ଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଆଉ ଗୋଟେ ଜୋନ୍ ରହିବ ସ୍ପେଶାଲି ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କୁ ନେଇ। ଏଇଭଳି ଭାବରେ 4ଟି ଜୋନ୍ରେ ବିଭକ୍ତ କରାଗଲା ଆମ ସଂଗଠନକୁ। ଆଉ ଆମର ପଞ୍ଚାୟତ ଇଲେକ୍ସନ୍ ପାଇଁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଆମର କିଛିଟା ଆଭିମୁଖ୍ୟ ରହିଛି। ଡାଇରେକ୍ଟ ମୁଁ ସେ ଉପରକୁ ଆସୁଛି ଯେ ଢେଙ୍କାନାଳରୁ ସଚ୍ଚିଦାନନ୍ଦ ନାଥ ଭାଇ ଜିଲ୍ଲା ପରିଷଦରେ ଲଢ଼ିବେ, ମୁଁ ନୟାଗଡ଼ରୁ ଲଢ଼ିବି, ସୁବ୍ରତ ଭାଇ କଳାହାଣ୍ଡିରୁ ଲଢ଼ିବେ। ଏତିକି ବର୍ତ୍ତମାନ ସୁଦ୍ଧା ଆମର ଫିକ୍ସ କରାଯାଇଛି। କେନ୍ଦ୍ରାପଡ଼ାରୁ 2 ଜଣ ଭାଇ ଅଛନ୍ତି, ଆଶାୟୀ ଅଛନ୍ତି। କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ, କଳାହାଣ୍ଡି, ଏତିକି ଜିଲ୍ଲାରୁ ନିଶ୍ଚିନ୍ତ ଭାବରେ ଜିଲ୍ଲା ପରିଷଦ ଲଢ଼ାଯିବ। ରାୟଗଡ଼ା ବର୍ତ୍ତମାନ ଟିକେ ହୋଲ୍ଡ ଉପରେ ଅଛି, ପ୍ରଭଞ୍ଜନ ଭାଇଙ୍କ ଜାଗା।
ଆଉ ଯେଉଁ ଜାଗାରୁ ବର୍ତ୍ତମାନ ଏଇ ଭିତରେ ଯେଉଁମାନେ ନୋମିନେସନ୍ ପୂର୍ବରୁ ଯଦି କୌଣସି ଉପଯୁକ୍ତ ପ୍ରାର୍ଥୀ ଆମ ସହିତ ଯୋଗାଯୋଗ କରନ୍ତି, ତାହେଲେ ଅନ୍ୟ ଜିଲ୍ଲାକୁ ଆମେ ବିଚାରକୁ ନେବା। ଆଉ କିଛିଟା ଜାଗାରେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିବା ଭାଇମାନେ ଭଉଣୀମାନେ ମଧ୍ୟ ସରପଞ୍ଚ ସମିତି ସଭ୍ୟରେ ନୋମିନେସନ୍ କରୁଛନ୍ତି। ସୁକାନ୍ତ ପାଢ଼ୀ ଭାଇ ତାଙ୍କ ପଞ୍ଚାୟତରୁ କଣ୍ଟେଷ୍ଟ କରିବେ ସରପଞ୍ଚରେ। ବିଜୟ କୁମାର ସାହୁ ଭାଇ ତାଙ୍କ ଭାଉଜ କେନ୍ଦ୍ରାପଡ଼ାର ତାଙ୍କ ଯେଉଁ ପଞ୍ଚାୟତ ଅଛି ସେ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ କଣ୍ଟେଷ୍ଟ କରୁଛନ୍ତି। ଏଭଳି ଆଉ କିଛି ଅଛନ୍ତି। ଧନ୍ୟବାଦ ବନ୍ଧୁଗଣ। ଆଜିର ମର୍ଣ୍ଣିଂ ମସଲାକୁ ଏଠି ଆଉ ବେଶୀ ସମୟ ଆମେ ନେବାନି, କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ ଯେ ରାଜନୈତିକ ବିକଳ୍ପ ଆମର ସଂକଳ୍ପ। ଆମେ ରାଜନୈତିକ ଦଳ ଗଠନ କରିବା, ଏଠି ଓଡ଼ିଶାରେ ଆମର ପ୍ରଭାବ ବିସ୍ତାର କରିବା। ଆଉ ବିଜେଡ଼ିର ସମୟ ଶେଷ ହୋଇ ଆସିଲାଣି, ଆଉ ବେଶୀ ଦିନ ନୁହଁ। ତେଣୁକରି ବର୍ତ୍ତମାନ ଆମେ ଯେଉଁ ଆରମ୍ଭରୁ ଯେଉଁଟା କଥା କହିଲି ଯେ ଆମେ ଆଜିଠାରୁ ବିଜେଡ଼ିକୁ ବିରୋଧ କରିବାନି। ଆଉ ଗୋଟେ କଥା କହି ରଖେ ଆଦିତ୍ୟ ଦାସ ପ୍ରସଙ୍ଗ, ଯେ ଆଦିତ୍ୟଙ୍କର ବାପା ମା ଆଜି ଯାଏଁ ସେ ଶିବା ସାହୁ ବିଦ୍ୟାଶ୍ରୀଙ୍କର ଅଡ଼ିଓ ଶୁଣିଲା ପରେ ବି ବିଦ୍ୟାଶ୍ରୀଙ୍କୁ ଦୋଷୀ ବୋଲି ସେ କହୁନାହାନ୍ତି କି ସେ ଉପରେ ସେ ଡାଇରେକ୍ଟ ଆଙ୍ଗୁଠି ଉଠାଉନାହାନ୍ତି। ତେଣୁକରି ଆମେ ବି ଆମ ଷ୍ଟ୍ରାଟେଜି ଚେଞ୍ଜ କରିବା ସେ ଅନୁସାରେ। ଧନ୍ୟବାଦ ବନ୍ଧୁଗଣ, ଆଜିର ମର୍ଣ୍ଣିଂ ମସଲାକୁ ଏଠି ସମାପ୍ତ କରିବା। ନମସ୍କାର।